ଆଇନ ଶୃଙ୍ଖଳା ବଜାୟ ରଖିବାକୁ କମିଶନରେଟ୍ ପୁଲିସ ଓ ଓଡ଼ିଶା ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆଇନକୁ ହାତକୁ ନେଉଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆଇନରେ ପୋଲିସକୁ ଯେତେ କ୍ଷମତା ପ୍ରଦାନ କରାଯାଇଛି, ସମସ୍ତ କ୍ଷମତା ବ୍ୟବହାର ହେବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। କଟକରେ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି ଡିଜିପି। ସ୍ଥିତି ନେଇ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କଟକବାସୀଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଚାଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୋଲିସ ୱେବସାଇଟ୍ରେ ଥିବା ତଥ୍ୟ ଉପରେ ହିଁ କେବଳ ବିଶ୍ୱାସ କରିବାକୁ କହିଛନ୍ତି ଡିଜିପି ୱାଇବି ଖୁରାନିଆ।
କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେଉଁ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ जो ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମହଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୋଲିସକୁ ଯେତେ କ୍ଷମତା ଦିଆଯାଇଛି, ସବୁ ଉପଯୋଗ କରାଯିବ।
କିଛି ପ୍ରିଭେଣ୍ଟିଭ ଆକ୍ସନ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୋଲିସ କଣ ଆକ୍ସନ ନେଇଛି और କଣ ନିଆଯିବ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୁ, କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହୋଇଛି ଏବଂ ଇଏ ଉତ୍ତେଜନାକୁ ଦେଖି ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ଥାନା ଅଞ୍ଚଳରେ କର୍ଫ୍ୟୁ। ବିଭୁ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଉତ୍ତେଜନା ବୃଦ୍ଧି ପାଇଲା, ଏହାକୁ ଯୋଉ ଉତ୍ତେଜନା ଲାଗି ରହିଲା, ତାହାକୁ କେମିତି କମ କରିବା ପାଇଁକା ପୋଲିସକୁ ଲାଠିଚାର୍ଜ କରିବାକୁ ପଡିଲା ଏବଂ ଟିୟର ଗ୍ୟାସ ମଧ୍ୟ ବ୍ୟବହାର କରିବାକୁ ପଡିଲା। ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଶୋଭାଯାତ୍ରୀକାରୀ ମାନେ ରହିଥିଲେ, ସେମାନଙ୍କୁ ତ ଘଉଡେଇବାରେ ସକ୍ଷମ ହୋଇଥିଲା ପୋଲିସ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଭଳି ଭାବରେ କଟକ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଆସନ୍ତାକାଲି ଯେହେତୁ ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଛି, ତେଣୁକରି କେଉଁଭଳି ଭାବରେ କଟକ ସହର ଏହାକୁ ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ଆସନ୍ତାକାଲି କେମିତି କଟକ ବନ୍ଦ ରହିଛି, ସାଧାରଣ ଲୋକ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏଭଳି ପରିସ୍ଥିତିକୁ ଦେଖିକି ସୋସିଆଲ ମିଡିଆରେ ଯେଉଁଭଳି ଭାବରେ କିଛି ଅପ୍ରୀତିକର ଜିନିଷ ମଧ୍ୟ ସେୟାର ହେଉଛି, ତେଣୁକରି ଏହାକୁ ଏଥିପାଇଁ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତା ସହିତ କମିଶନର ପୋଲିସ ଆଜି ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର ଯେ 13ଟି ଥାନା, କଟକ ସହର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ। ଯେମିତିକି ଦରଗା ବଜାର ଥାନା ଅଞ୍ଚଳ, ମଙ୍ଗଳାବାଗ ଥାନା ଅଞ୍ଚଳ, କ୍ୟାଣ୍ଟନମେଣ୍ଟ ଥାନା, ପୁରୀଘାଟ ଥାନା, ଲାଲବାଗ ଥାନା, ବିଡ଼ାନାସୀ ଥାନା, ମର୍କତନଗର ଥାନା, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି ଥାନା, ଜଗତପୁର ଥାନା, 42 ମୌଜା ଏବଂ ସଦର ଥାନା ଅଞ୍ଚଳରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଯୋଉ ଏମର୍ଜେନ୍ସି ସର୍ଭିସ କୁହନ୍ତୁ, ମେଡିକାଲ ସେବା କୁହନ୍ତୁ, ଆଉ ସରକାରୀ କାର୍ଯ୍ୟାଳୟକୁ ଯେଉଁମାନେ ଯିବା ପାଇଁ ଚାହିଁବେ, ସେମାନେ କର୍ଫ୍ୟୁରୁ ବାହାର ପଡିବେ। ଏବଂ ଯୋଉ ଉପଦ୍ରବକାରୀ ମାନେ ଯେଉଁ ଭାବରେ ଏ ଘଟଣା ଘଟେଇଲେ, ଯେଉଁଭଳି ଭାବରେ ବିଶୃଙ୍ଖଳା କଲେ, ଅଳ୍ପ କେତେ ଜଣ ବିଶୃଙ୍ଖଳାକାରୀଙ୍କ ପାଇଁ ଯେଉଁଭଳି ଆଜି ପରିସ୍ଥିତି ସୃଷ୍ଟି ହେଲା, ସେମାନଙ୍କୁ ଦୃଢ ହସ୍ତରେ ଦମନ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯାହା ପୋଲିସ ପଦକ୍ଷେପ ଗ୍ରହଣ କରିବା କଥା, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଆସନ୍ତାକାଲି ଯେହେତୁ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କଟକ ସହର ଉପରେ ଯାହାର ଅଭିଜ୍ଞତା ରହିଛି, ସେମାନଙ୍କୁ ବିଭିନ୍ନ ଥାନା ଅଞ୍ଚଳରେ ମୁତୟନ କରାଯାଉଛି। ନିଜେ ଡିଜିପି ଘଟଣାସ୍ଥଳକୁ ଯାଇକି ମଧ୍ୟ କେଉଁଭଳି ଭାବରେ ପରିସ୍ଥିତି ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ପୋଲିସ ତାର ଯେଉଁଭଳି ତାର କାର୍ଯ୍ୟ କରିବା କଥା, ସେଇଭଳି କାର୍ଯ୍ୟ ଆସନ୍ତାକାଲି କରିବ। ପୋଲିସକୁ କେହି ବାଧା ଦେଇପାରିବେ ନାହିଁ। ଯେଉଁଭଳି ଭାବରେ ଆଜି ବିଶୃଙ୍ଖଳାକାରୀ ମାନେ କଲେ, ତେଣୁକରି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛି, ନାକାବନ୍ଦୀ କରୁଛି, ବିଭିନ୍ନ ସ୍ଥାନର ସ୍ଥାନରେ ବଡ଼ ବଡ଼ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ନିଜେ ଡିଜିପି ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ତା ସହିତ ପୋଲିସ କମିଶନର, ଅତିରିକ୍ତ କମିଶନର, କଟକ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ କଟକରେ ଆସି ପହଞ୍ଚି ସାରିছে। ସବୁଆଡେ ଦେଖୁଛନ୍ତି କେଉଁଭଳି ଭାବରେ ସ୍ଥିତି ରହିଛି। ଟୋଟାଲ ସବୁଆଡେ ପେଟ୍ରୋଲିଂ କରୁଛନ୍ତି, ନାକାବନ୍ଦୀ କରାଯାଉଛି ଏବଂ ଯୋଉ କିଭଳି ଭାବରେ ସାଧାରଣ ଲୋକ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏମର୍ଜେନ୍ସି ସର୍ଭିସ ପାଇବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ପୋଲିସ ଦାୟିତ୍ୱବାନ ରହିବ, ସେଥିପ୍ରତି ଯତ୍ନବାନ ହେବ। ଯେଉଁଭଳି ଭାବରେ 36 ଘଣ୍ଟା ପାଇଁ କଟକ ସହରରେ କର୍ଫ୍ୟୁ ଲଗାଯାଇଛି, ସେଥିପାଇଁ ଯେମିତି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯୋଉ ରୋଗୀମାନେ ଆସିବେ ହସ୍ପିଟାଲକୁ ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତା ଉପରେ ମଧ୍ୟ ପୋଲିସ ନଜର ରଖିବ। ଯେଉଁ ଆନ୍ଦୋଳନକାରୀମାନେ ଆଜି, ଯୋଉ ଶୋଭାଯାତ୍ରୀକାରୀମାନେ ଯେଉଁଭଳି ଭାବରେ ଢଙ୍ଗରେ ଆଜି ଏଭଳି ଘଟଣା ଘଟେଇଲେ, ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଲାଠିଚାର୍ଜ, ଟିୟର ଗ୍ୟାସ ପ୍ରୟୋଗ କରି ସେମାନଙ୍କୁ ସିନା ଘଟଣାସ୍ଥଳରୁ ବିଦା କରିଦେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୋଉଠି କୋଉଠି ଜାଗାରେ ଛପି ରହିଥିବେ ତାହାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିଭିନ୍ନ ଜାଗାରେ ପେଟ୍ରୋଲିଂ କରିକି ସେମାନଙ୍କୁ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ବିଶୃଙ୍ଖଳା ନ କରିବେ ସେଥିପାଇଁ ମଧ୍ୟ ନଜର ରଖିଛି। ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆଜି ଟିୟର ଗ୍ୟାସ ପ୍ରୟୋଗ କଲା ପୋଲିସ ପ୍ରୟୋଗ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବିକ୍ଷୋଭକାରୀ ମାନେ ଥିଲେ, ଯୋଉ ଶୋଭାଯାତ୍ରୀକାରୀ ମାନେ ଥିଲେ, କିଛି ଦୋକାନ ଘରେ ମଧ୍ୟ ନିଆଁ, ଯୋଉ ଛୋଟ ଛୋଟ ଉଠା ଦୋକାନ ଥିଲା ସେଠି ମଧ୍ୟ ନିଆଁ ଲଗେଇ ଦେଇଥିବା ଦେଖିବାକୁ ମିଳିଥିଲା। ଟିୟର ଗ୍ୟାସରେ ମଧ୍ୟ କିଛି ଜାଗାରେ ପଡିବା ପରେ ନିଆଁ ମଧ୍ୟ ଲାଗିଥିଲା। ଏହାକୁ ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଲିଭାଇଥିଲା।
ନିହାତି ଭାବରେ ଯେମିତି ଆପଣ ବିଭୁ କହିଲେ, ଇଏ ଟେକା ପଥର ମାଡ଼ କରିଥିଲେ ଏବଂ 8 ପୋଲିସଙ୍କ ସମେତ 25 ଜଣ ଆହତ ହୋଇଛନ୍ତି। ଯେଭଳି ଭାବରେ ବିକ୍ଷୋଭକାରୀମାନେ କାଣ୍ଡ ଯେଭଳି କରିଥିଲେ, ପୋଲିସ ସହିତ ଖଣ୍ଡ ଯୁଦ୍ଧ ହୋଇଥିଲା, କିଛି ସ୍ଥାନରେ ନିଆଁ ଲଗାଇ ଦେଇଥିଲେ ଏବଂ ଇଏ ବଡ଼ ଚ୍ୟାଲେଞ୍ଜ ଥିଲା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ପାଇଁ। ବିଭୁ।
ନିହାତି ଭାବରେ ଆପଣ ବହୁତ କଷ୍ଟକର ବ୍ୟାପାର ଥିଲା, ଯେତେବେଳେ ହଠାତ୍ ଯୋଉ ରୁଟରେ ଆସିବାର ଥିଲା, ଯୋଉ ଶୋଭାଯାତ୍ରା ଯୋଉ ରୁଟରେ ଆସିବାର ଥିଲା ସେଇ ରୁଟରେ ହିଁ ଆସିଥିଲା। ପ୍ରଥମେ ବିଦ୍ୟାଧରପୁରରୁ ଆରମ୍ଭ ହୋଇଥିଲା ଏଇ ଯୋଉ ଶୋଭାଯାତ୍ରା, ବିଦ୍ୟାଧରପୁରରୁ ନୂଆ ବଜାର, ନୂଆ ବଜାରରୁ ଓଏମପି, ଓଏମପିରୁ ରାଣିହାଟ, ରାଣିହାଟରୁ ମଙ୍ଗଳାବାଗ, ମଙ୍ଗଳାବାଗରୁ ବକ୍ସି ବଜାର ଦେଇ ଦରଗା ବଜାର ଅଞ୍ଚଳରେ ଏଇ ଶୋଭାଯାତ୍ରା ଆସି ପହଞ୍ଚିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶୋଭାଯାତ୍ରା ସେଇ ବାଟ ଦେଇ ହିଁ ନିମଚୌଡ଼ି ଦେଇ, ଆମର ହାଇକୋର୍ଟ ଦେଇ, ଆମର ଚାନ୍ଦିନୀ ଚୌକ ଦେଇକି ଆମର ସିଡିଏ ଯାଇ ଯିବାର ଥିଲା, କିନ୍ତୁ ଯୋଉ ଶୋଭାଯାତ୍ରୀକାରୀ ମାନେ ଦରଗା ବଜାର ଅଞ୍ଚଳରେ ହିଁ ଅଟକି ଯାଇଥିଲେ ଏବଂ ସେଠାରେ ନାରାବାଜି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ବୁଝାଇଥିଲା ଏ ଜାଗା ଛାଡି ଚାଲିଯିବା ପାଇଁ, ଆପଣଙ୍କ ଶୋଭାଯାତ୍ରା ଯୋଉ ରୁଟରେ ରହିଛି ସେଇ ରୁଟରେ ଆପଣ ଯିବା ପାଇଁ। ପୋଲିସ ତାଙ୍କୁ ହାତ ଧରି ଟାଣିଥିଲା, ଚେଷ୍ଟା କରିଥିଲା କେମିତି ସେ ଜାଗାରୁ ତାଙ୍କୁ ବିତାଡ଼ିତ କରିବା ପାଇଁ, କିନ୍ତୁ ଶୋଭାଯାତ୍ରୀକାରୀ ମାନେ ସେ ଜାଗା ହିଁ ଛାଡିକି ଯାଇନଥିଲେ। ସେଠାରେ ଉପସ୍ଥିତ ରହି ନାରାବାଜି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଙ୍ଗାରୁଜା କଲେ, ଯୋଉ ଗାଡି ମାନେ ପାର୍କିଂ ଥିଲା ସେ ଗାଡି ମଧ୍ୟ ଭାଙ୍ଗିଲେ, ସେଠାରେ ଥିବା ମଲକୁ ତାକୁ ମଧ୍ୟ ଭାଙ୍ଗିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପଥର ପୋଲିସ ଏବଂ ଶୋଭାଯାତ୍ରୀକାରୀଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଦେଖିବାକୁ ମିଳିଥିଲା। ଉଭୟ ପଥର ପୋଲିସ ଉପରକୁ ମଧ୍ୟ ମାଡ଼ ହେଇଥିଲା। ଏହାର ଜବାବରେ ପୋଲିସ ଲାଠିଚାର୍ଜ କରିଥିଲା, ଲାଠିଚାର୍ଜ ଟିୟର ଗ୍ୟାସ ଇଏ କରିଥିଲା ଏବଂ ସେଠୁ ଘଉଡ଼େଇଥିଲା। ପୋଲିସର ମଧ୍ୟ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, 10ରୁ 12 ଜଣ ପୋଲିସ ଅଧିକାରୀ ମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଡିସିପି ମଧ୍ୟ ନିଜେ, କଟକ ଡିସିପି ମଧ୍ୟ ଏଥିରେ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏସିପିଙ୍କ ହାତ, ଜଣେ ଏସିପିଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା ଜଣା ପଡିଛି। ଆଉ କେତେ ଜଣଙ୍କର ଗୋଡ, ଅନ୍ୟ ବିଭିନ୍ନ ସ୍ଥାନରେ ଆହତ। ଯୋଉ ଟେକା ପଥର ମାଡରେ ଏ ଯୋଉ ପ୍ରକାର ଘଟଣା ଘଟିଲା, ଆନ୍ଦୋଳନ ମାନଙ୍କ ସହିତ ଯୋଉଭଳି ଭାବରେ ସଂଘର୍ଷ ଜାରି ରହିଲା, ତା ମଧ୍ୟରେ ମଧ୍ୟ 10-12 ଜଣ ପୋଲିସ ଅଧିକାରୀ ମାନେ ଆହତ ହୋଇଛନ୍ତି। ତେଣୁକରି ଯୋଉଭଳି ଭାବରେ ଏ ଘଟଣାକୁ ଦେଖିକି ଡିଜିପି ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୋଲିସ କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି, 36 ଘଣ୍ଟା ପାଇଁ କଟକ ସହରରେ କର୍ଫ୍ୟୁ ଲାଗୁ ରହିବ ଏବଂ 13ଟି
ନିହାତି ବିଭୁ, ଯେମିତି ପରିସ୍ଥିତି ଆଜି ଦେଖାଦେଲା, ଯୋଉ ପ୍ରକାର ଖଣ୍ଡଯୁଦ୍ଧ ସ୍ଥିତି ପୋଲିସ ଏବଂ ବିକ୍ଷୋଭକାରୀଙ୍କ ଭିତରେ ଦେଖାଦେଲା ଏବଂ ତାପରେ ତ୍ୱରିତ ପଦକ୍ଷେପ ଯେଭଳି ନିଆଯାଇଛି ଏବଂ ଇଣ୍ଟରନେଟ୍ ବନ୍ଦ କରାଯାଇଛି, ସୋସିଆଲ ମିଡିଆ ଉପରେ କଟକଣା, ସେପଟେ କର୍ଫ୍ୟୁ ମଧ୍ୟ ଜାରି ହୋଇଛି, 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ତେଣୁ ଉତ୍ତେଜନା କିଭଳି ଆଗକୁ ନ ବଢ଼ିବ ସେଥିପାଇଁ ଇଏ ପଦକ୍ଷେପ, ଇଏ ନିଷ୍ପତ୍ତି। ଏବଂ ସିପି ଯେଭଳି ଭାବରେ କହିଛନ୍ତି, ପୋଲିସ କମିଶନର କହିଛନ୍ତି ଯେ ଉପଦ୍ରବକାରୀଙ୍କୁ ବରଦାସ୍ତ କରାଯିବ ନାହିଁ, ଆଇନ ଶୃଙ୍ଖଳାକୁ ଯେ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ବିଭୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର କଣ ଯାହା କହିଲେ ଏବଂ ଡିଜିପି ମଧ୍ୟ ଯାହା କହିଲେ, ପୋଲିସ ଯିଏ ଆଇନକୁ ହାତକୁ ନବ ନିହାତି ଭାବରେ ସେ ଦଣ୍ଡ ପାଇବ। ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ, ଆଜି ଆପଣ ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା କରିଥିଲେ, କୌଣସି ଅସୁବିଧା ହେଇନଥାନ୍ତା। ଯାହା କଟକ ଜିଲ୍ଲାପାଳ କହୁଥିଲେ ଏ ଶୋଭାଯାତ୍ରା ପାଇଁ ଅନୁମତି ନଥିଲା ବୋଲି ଯାହା ସୂଚନା ଦଉଥିଲେ, ସେ ଡିସିପିଙ୍କ ସହିତ କଥା ହଉଥିଲେ ଯେ ଆମକୁ ସୂଚନା ଦଉଥିଲେ ରାତି 9ଟା 9:30 ସୁଦ୍ଧା, ଯେ 2 ଘଣ୍ଟା ତଳେ ଡିସିପିଙ୍କ ସହିତ କଥା ହଉଥିଲେ, ଏଥିପାଇଁ ଅନୁମତି ନଥିଲା। କିନ୍ତୁ କେଉଁଭଳି ଭାବରେ ସେମାନେ ଅନୁମତି ପାଇଲେ, କେଉଁଭଳି ଭାବରେ ଶୋଭାଯାତ୍ରା ବାହାରିଲେ? ଯଦି ଶୋଭାଯାତ୍ରା କରୁଥିଲେ ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା କରିଥାନ୍ତେ, ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ସେମାନଙ୍କୁ ସେଇଭଳି ନିର୍ଦ୍ଦେଶ ଦେଇଥାନ୍ତେ, ଯେ ରୁଟ୍ ତିଆରି କରାଯାଇଥିଲା ସେଇ ରୁଟ୍ରେ ହିଁ ଶୋଭାଯାତ୍ରା ବାହାରିଥାନ୍ତା ଏବଂ ଶାନ୍ତି ଶୃଙ୍ଖଳା ସହିତ ସେ ଯୋଉ ପ୍ରତିବାଦ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ପ୍ରତିବାଦ ଶାନ୍ତି ଶୃଙ୍ଖଳାର ହେବା ଆବଶ୍ୟକତା ରହିଛି। ଯେଉଁ ବିଷୟ ଶୋଭାଯାତ୍ରାକାରୀ ମାନେ ରହିଥିଲେ ସେମାନେ କିନ୍ତୁ ଏହାର ଓଲଟା କରିଥିଲେ ଏବଂ ଯୋଉ ଜାଗାରେ ହିଁ ଏଭଳି ଘଟଣା ଘଟିଥିଲା, ଦୁର୍ଗା ପୂଜା ଭସାଣିରେ ଯୋଉ ଜାଗାରେ ହିଁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଭସାଣିରେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମସ୍ତ ମେଢକୁ ନେଇକି ଦେବୀଗଡ଼ାରେ ବିସର୍ଜନ କରିଥିଲା। ତେଣୁକରି ଏହାକୁ ଶାନ୍ତି ଫେରାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ। ଯୋଉ ଘଟଣା ଘଟିଲା ଭସାଣି ସମୟରେ, ଏହାକୁ ମଧ୍ୟ ସମସ୍ତେ ନିନ୍ଦା କରୁଥିଲେ। ଆପଣ କଟକବାସୀ କୁହନ୍ତୁ, ବିଭିନ୍ନ ସଂଗଠନର ମୁଖ୍ୟ କୁହନ୍ତୁ,
ନିହାତି ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବଜାୟ ରହିବ, କେମିତି ଯୋଉ ଉପଦ୍ରବକାରୀ ରହିଛନ୍ତି, ବିକ୍ଷୋଭକାରୀ, ସେମାନେ ପୁଣି ଏଭଳି ସ୍ଥିତି ସୃଷ୍ଟି ନ କରିବେ, ସେଥିପାଇଁ ପୋଲିସ ପକ୍ଷରୁ ଇଏ କଡ଼ା ପଦକ୍ଷେପ ନିଆଯାଇଛି ଏବଂ କର୍ଫ୍ୟୁ ଜାରି କରାଯାଇଛି 36 ଘଣ୍ଟା ଯାଏଁ ବିଭିନ୍ନ ଥାନା ଅଞ୍ଚଳରେ। ଯଦି ଆମେ ଦେଖିବା କେଉଁ କେଉଁ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି, ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏଫ୍ଏଚ୍ 2, ମାଲଗୋଦାମ, ବାଦାମବାଡ଼ି, ଜଗତପୁର ଏବଂ 42 ମୌଜା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ ଏବଂ ପରିସ୍ଥିତିକୁ ଦେଖି ପୁଣି ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ସିପି, ପୋଲିସ କମିଶନର କଡ଼ା ବାର୍ତ୍ତା ଦେଇଛନ୍ତି ଯେ କୌଣସି ଉପଦ୍ରବକାରୀଙ୍କୁ ଛଡ଼ାଯିବ ନାହିଁ।